ଅଲକ୍ଷଣା।
ବେଟା ଫାରୁ, ତୁଇ ଜାଣିଛୁ କେ ଆଜକେ 6 ମାସ ହେଲା ଆମେ ତୋର ପାଖେ କାମ କଲାଟା, କାଇଁ 6 ପଇସା ତ ନେଇ ଦେବାର। ଗିଆ ବୁଲ ବାରି କାମ କରୁଛ, କାମ କରୁଛ, କାମ କରୁଛ, আর ପଇସା ଦେଲା ବେଲେ ନେ କହେନେ ନେ ରେ ବେଟା, ବିନା ପଇସା ନେଇ କାମ କରବୁ ନେ କେ ତୁଇ? ବସ୍, ପଇସା ନେଇ ଦେଲା ବୋଲି କର ମୋର ହାଲତ ଦେଖୁଛ ତ? ଆରେ କେନ୍ତା ଗୁଲଗୁଲା ହେଇଯାଇଛେ ଯେ। ଅଗେ କେତେ ହ୍ୟାଣ୍ଡସମ୍ ଥିଲି, ମୋର୍ ଲାଗି ଟୁକେଲ ମାନେ ଲାଇନ୍ ଲାଗୁଥିଲେ, ଲାଇନ୍। ହେଲେ ଏବେ ବୁଢ଼ୀ ଶୁଣି ଗୋଟେ ବି ନେଇ ଦେଖବାର ମୋକେ। ବହୁତ ଗୋଲଗୋଲା ହାଲତ। ବାଲ କାଟବା ଲାଗି ପଇସା ନେଇ ଏ ବସ୍। 5 ମିନିଟ୍ ଲାଗି ହେ ପାଖେ ଶୋଇଥିଲି, ହେ କୋଠରୀ ଭିତରେ ଗଞ୍ଜା ହଟକିନ ବାଣ୍ଡୁ କିନ୍ଦ୍ରି କର ଆସିଲା আর মোর ମୁড়ে ଅଣ୍ଡା କର ପଲେଇଗଲା ବସ୍। କୁକୁରା ଗୁଡ଼ା ବାରି ହେଇଯାଇଛେ ମୋর ବାଲ ଦେଖ। ବାଲ କାଟବା ଲାଗି ପଇସା ନେଇ ହେ।
ଆବେ, କଣ ଇଆଡ଼େ ସିଆଡ଼େ କଥାବାର୍ତ୍ତା କରୁଛୁ ବେ? ଆଉ ସେ 5% ପଇସା ନେଉଛୁ, ସେଇଟା କଣ କରୁଛୁ ବେ?
ସକାଳ ପହଲେ ତ ମଦ ପିଇ ଦଉଛେ ନା ବସ୍, ପଇସା ବଞ୍ଚବା ଟଙ୍କା ଗୋଟେ ବି ନେଇ ବଞ୍ଚବାର ନା। ଯେତେ ଦଉଛ ଯେ ସବୁ ଗୋଟେ ଲୋକ ହେଇ କର ହଗି ଦଉଛେ।
ଏନ୍ତା ନାଇଁ ସେ ବସ୍, ଆକ୍ଚୁଆଲି ନା ମତେ ଡାକ୍ତର କହିଛେ, ତୁଇ ଯଦି ମଦ ନେଇ ପିଇବୁ ରେ ବାବୁ, ତୋର କିଡନୀ ଖରାପ ହେଇଯିବା। ହେଥିର୍ ଲାଗି ସକାଳେ ଥରେ আর ସନ୍ଧ୍ୟାନେ ଥରେ ପେକେ ପେକେ ମାରବାର ପଡ଼ସି। ନାଇଁଲେ କସମ ସେ ବସ୍, ମଦ କେ ଦେଖିଲେ ମୋକେ ଘିନ ଲାଗି ଯାଏସି, ମଜବୁରି ଲାଗି ପିସି। I swear.
ଆବେ।
ଆଜ୍ଞା।
ତୁ କଣ ଜାଣିଛୁ ବେ?
ବିଶ୍ୱାସ ନାଇଁ ଲାଗବାର।
ଆବେ, ସେ କଥା କହରେ ବେ।
ହେଁ?
ସେ ପୂଜାଟା ଆମ ପାଇଁ ଏତେ ଜରୁରୀ କାହିଁକି ଜାଣିଛୁ ବେ? ଆରେ, ପୂଜାଟା ନାଁରେ ସୁବର୍ଣ୍ଣପୁର ରାଜ୍ୟର ସବୁ ଧନ ସମ୍ପତ୍ତି ତା ନାଁରେ ରହିଯାଇଛି ବେ। ସେଥିପାଇଁ ପରା ସେ ପୂଜାଟା ଆମ ପାଇଁ ଏତେ ଜରୁରୀ। ଆବେ, ସେ ପୂଜାଟା ଆମ ହାତକୁ ଆସିଯାଉ ବେ, ମାଲାମାଲ ହେଇଯିବ, ମାଲାମାଲ। ଆବେ, ତୋ ଗଲାରେ ସୁନା ଏଇ ଲୁହା ଗୁଡ଼ାକ ପିନ୍ଧୁଛୁ ନା, ଏ ଲୁହା ଗୁଡ଼ାକ ଆଉ ପିନ୍ଧିବାକୁ ପଡ଼ିବନି ବେ। ତୋ ଗଲାରେ ହୀରା ମୋତି ମାଣିକ୍ୟରେ ଭରପୁର କରିଦେବି, ଭରପୁର ମାଲାମାଲ ହେଇଯିବ, ମାଲାମାଲ। ଆଉ ତୋତେ ମୁଁ ଏ ସୁବର୍ଣ୍ଣପୁର ରାଜ୍ୟରେ ତୋତେ ପଦରେ ମଧ୍ୟ ଅଭିଷିକ୍ତ କରିବି ବେ, ମନ୍ତ୍ରୀ କରିବି, ମନ୍ତ୍ରୀ। ବୁଝିଲୁ? ଆଉ କିଛିଟା ଟଙ୍କା ପାଇଁ କାହିଁକି ଏମିତି ହଉଛୁ ବେ?
ସତ କହୁଛ?
ହଁ ଭାଇ।
ମନ୍ତ୍ରୀ?
ହଁ।
ମାନେ ମୁଇଁ ପ୍ରଧାନମନ୍ତ୍ରୀ ବନମି আর ତୁଇ ମୂର୍ଖ ମନ୍ତ୍ରୀ ବନବୁ, আর ତମକେ ମେମ୍ବର ବନାମୁ ବସ୍।
ଆବେ!
କେଟା ବନବାର ଅଛି ବନବ ହେଲେ ତମେ। ମୁଇଁ ମୂର୍ଖ ମନ୍ତ୍ରୀ ନେଇ, ମୁଇଁ ପ୍ରଧାନମନ୍ତ୍ରୀ।
ଆବେ!
ହଁ।
ଆମକୁ ସେଇ ଚନ୍ଦନକୁ ମାରିବାକୁ ପଡ଼ିବ ବେ, ନହେଲେ ସେ ପୂଜାଟା ଆମକୁ ଆଉ ମିଳିବନି।
ମାରିଦେମା, ମାରିଦେମା ତାକେ। ରପ୍ପା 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 ତେଲ କା ମଚେ ଦେମା।
ହେ ବାମନ, ହେ ବାମନ ପିଲା ଚନ୍ଦନ କେ ପିସ୍ ପିସ୍ କରି କର କାଟି ଦେମୁ ବସ୍।
Yes, boss. ହଏ।
ଆବେ, କାହାକୁ ମାରିବା ପାଇଁ ଏଇ ଷଡ଼ଯନ୍ତ୍ର? ହଁ, ଏ ଚନ୍ଦନକୁ। ଆବେ ଦେଖ, ଆବେ ଦେଖ, ଏ ଚନ୍ଦନ ଏବେ ତମ ସମସ୍ତଙ୍କ ସମ୍ମୁଖରେ।
ଆବେ ଦେଖ ପୂର୍ଣ୍ଣ, ଯାହାକୁ କରିଥିଲି ଲୟ ସେ ହୋଇଗଲା
ଉଦୟ।
ମରବୁ ମୁନ୍ନା, ଏବେ ତୁଇ ମରବୁ ରେ। ବେଡ଼ା ଲାଜୁଛେ ବାପା ନେଇ ବଲତୁ ବସ୍।
ଆବେ!
ହଁ।
ଆବେ, ସେଦିନ ମୋ ହାତରେ ଅସ୍ତ୍ର ନଥିଲା ବୋଲି ସେଦିନ ତୁ ବଞ୍ଚି ଯାଇଥିଲୁ ବେ, ହେଲେ ଏବେ ନୁହଁ ବେ।
ଆବେ ମରିଗଲା, ମରବୁ।
ତୁ ଏମିତି ମରିବୁ, ଏ ଦୁନିଆରେ କେହି ବି ଏମିତି ମରିନାହାନ୍ତି।
ଆବେ, ସେଦିନ ମୁଁ ଜାଣିନଥିଲି ତୁ ହଉଛୁ ମୋ ବାପାର ହତ୍ୟାକାରୀ ବୋଲି। ସେଇଦିନ ଯଦି ମୁଁ ଜାଣିଥାନ୍ତି ନା, ତତେ ସେଇ ସମୟରେ ହିଁ ସେଇଠି ଜୀବନରୁ ମାରି ଦେଇଥାନ୍ତି। ଭାଗ୍ୟ ଭଲ, ଏଇ କଥାଟା ଜାଣିନଥିଲି।
ଆବେ, ତୁ ଜାଣିନଥିଲୁ ବେ, ଏତେ ଦିନ ଜାଣିନଥିଲୁ। ଏବେ ତୋ ମା ଆଖି ଆଗରେ ତୋ ବାପାକୁ ଠିକ ଠିକ କରି ହାଣି ଦେଇ ତାକୁ ମୁଁ ସେ ଯମପୁରକୁ ପଠେଇ ଦେଇଥିଲି ବେ। ହେଲେ ଏବେ ନୁହଁ ବେ, ତୋତେ ଏଇଠି ଠିକ ଠିକ କରି ହାଣି ଦେଇ ତୋ ବାପା ପାଖକୁ ପଠେଇଦେବି ବେ, ତୋ ବାପା ପାଖକୁ ପଠେଇଦେବି।
ଆବେ, ତାହେଲେ ଏମିତି ଛିଡ଼ା ହେଇ ରହିଛୁ କାହିଁକି? ଉଠା ଅସ୍ତ୍ର, ଦେଖିବୁ ଏ ଚନ୍ଦନ ଆଜି ତା କ୍ଷତ୍ରିୟପଣର କେମିତି କଲଙ୍କର ଦାଗ ନିଭେଇବ ବେ, କଲଙ୍କର ଦାଗ।
ତାହେଲେ ହେଇଯାଉ ବେ, ମରିବା ପାଇଁ ପ୍ରସ୍ତୁତ ହୋଇଯାବେ।
ବନେ କଲୁ, ଆମର ବସକେ ମାରିଦେଲୁ ଯେ ବନେ କଲୁ। କେ କାଜ ବେଲେ ଆମକେ କୁକୁର ବିଲି ହେନ୍ତା କାମ କରୁଥିଲା। ବନେ କଲୁ, ମାରିଦେଲୁ ଯେ। ଏ ଜପ କରୁ, ଏ ଜପ କରୁ, ଆମର ବସ୍ ମୋଲା ନା ରେ।
ହେଗା, ମୁଇଁ ତ ମନ୍ତର ବନେ ପଢିଥିଲି ଗା। ଆର୍ କେନ୍ତା ହେଲା ଗା? କେନ୍ତା ମୋର୍ ମନ୍ତର କେନ୍ତା କାମ ନେଇ ଦି ଗା?
କେନ୍ତା କାମ ନେଇ ଦିଜେ ଆଡ଼େ?
ଏ ତ ମୁଇଁ ଝାଡ଼ା ବସନି ଆର୍ ଛୋଚବାଟା ଭୁଲି ଗଲି ଆର୍। ମୋର୍ ଲାଗି ମୋର୍ ବସ୍ ମରିଗଲା। ମୋର୍ ବସ୍ କେ ତୁଇ ମାରିଦେଲୁ। ଏ କି କଲୁ ରେ ଅଧମ, ବସ୍ କେ ଦେଲୁ ମାରି। ଚଟକା ହେଇ କର ପଡ଼ିଛେ, ଦାଁତକେ ଗିଜରେ କରି। ଉରୁଦ ମୋର୍ ଫାଟି ଯାଉଛେ, କଲଜା ହଉଛେ ଚିରି। ପଇସା ପତର ଖେଇ କରି ବେଟା ଗଲା ମରି।
ହେଲେ ତୁଇ ମୋর ବସକେ ମାରିଛୁ। ମୋর ବସ୍ ଯେତେ ପଇସା ଦେବାର ଅଛି ସେଟା ତୁଇ ଦେବୁ,
ନାଇଁ ତ ମୋର୍ ବସ୍କେ ଜିନ୍ଦା କରିଦେବେ। ସେ ପଇସା ଦେବା ଆର୍ ମରବା।
ଏ, ସେ ତ ମୃତ୍ୟୁବରଣ କରିସାରିଛି, ସେ ତ ଆର ପାରିକୁ ଚାଲି ଯାଇଛି, ସେ କଣ ଆଉ ଥରେ ଫେରିବ ବେ?
ସେ କଥା ମୁଇଁ ନାଇଁ ଜାନେ। ମୋକେ ପଇସା ଦରକାର, ମୋକେ ପଇସା ଦରକାର। ତୁଇ ଯେନ୍ତା କରି ଦେବେ।
ଆଚ୍ଛା କହିଲୁ, ଏ ମହେଶ୍ୱର ତତେ କେତେ ଟଙ୍କା ଦବାର ଅଛି?
400 କରୋଡ଼, 500 ଲାଖ, 600 ହଜାର, 700 ଟଙ୍କା 52 ପଇସା, 4 ଅନା 2 ଗୁଣା 8।
ଏତ୍କି ନା ରେ ତୋରା, ଏତ୍କି ନା।
ହଁ, ଏତ୍କି ନା।
ଆଚ୍ଛା ଠିକ ଅଛି, ତତେ ପଇସା ଦରକାର ନାହିଁ?
ୟେସ୍।
ତାକୁ ଯେମିତି ସେଇ ଯମପୁର ପଠେଇ ଦେଇଛି, ତତେ ବି ପଠେଇ ଦଉଛି ବେ, ତାଠୁ ମାଗିନେବୁ ଆ।
ହେଁ। ଏ।
ପଠା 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 ପଠାଅ। ଏ ଜମପୁର କେ ଗଲେ ମାଗି ନେବାନେ। ପଠା ହୋ ଜମପୁର କେ। ଏ ଜମପୁର ନୁ ପଇସା ମାଗି ନେବୁ ନା ରେ।
ତୋର ବୁଆ ଜମପୁର ନୁ 2 କିଲୋମିଟର ଅଛେ କି ନି, ଜିକର ଧରି ଆନମି ଶଳା ହାରାମି।
କେତେ ଦୂର ସେ ଅଛି ରେ?
ପଠାମି କି ଇଟାକେ ପଠା, ତୁଇ ଧରି ଆନ ମାନେ।
No, no, no.
ଆ ପାରୁ ବେଲେ ଆ ପାରୁ ଏନେ ଗେବଲା ମାରୁ। ଏ ଠିକ ଅଛି, ନି ଦେଲେ ନି ଦେ ପଛେ ଗଞ୍ଜେଇ ବିଜନେସ୍ କର୍ମି, ରାତାରାତି କରୋଡ଼ପତି ହେଇଯିବି।
ଚଲ ଯାଉ।
ଏଇ, ତମେ ଦି ଜଣ ଏ ଜାଗା ଛାଡି କୁଆଡେ ବି ଯିବନି।
କ୍ୟୁଁ?
କାହିଁକି ନା ତମ ଦି ଜଣଙ୍କୁ ଦେଖିଲା ପରେ ସେଇ ଦିନର କଥାଟିଏ ମନେ ପଡୁଛି।
କେଇ ଦିନର କଥା ବେ?
କୋଉ ଦିନର କଥା? ଯୋଉ ଦିନ ତମେ ଦି ଜଣ ଏ ମହେଶ୍ୱର ସହିତ ମିଶିକି ମତେ ମାରିବା ପାଇଁ ଚେଷ୍ଟା କରୁଥିଲ। ଏ ଇଏ ତ ମତେ ମୁଣ୍ଡିଆ ମାରି ଚାଲି ଯାଇଥିଲା, ହେଲେ ତୁ ଶଳା ମୋ ଆଗରେ ବେଶୀ ବଡି ବଡ କଥା କହି ମତେ ପଛପଟୁ ଗୋଇଠା ମାରି ଚାଲି ଯାଇଥିଲୁ ନା? ହଁ? ସେଇ ଦିନର ପ୍ରାୟଶ୍ଚିତ ତମେ ଦି ଜଣ ଆଜି କରିବ, ତାପରେ ଯାଇ ଛାଡ଼ିବି, ନହେଲେ ନାହିଁ।
କେ ପରାଶ୍ଚିତ କରମୁ?
ତମେ ଦି ଜଣ ତମ ନିଜ ନିଜ କାନକୁ ଧର ଆଉ ଏଠି ଗଣିକି 10 10 ଥର ଉଠ ବସୁଅ।
ଓକେ। ଏ ଭାଇ, ଚାଲ ଉଠ ବସି ଦେ ରେ ଭାଇ ତୁଇ, ମୁଇଁ କାନ ଧରୁଛେ ନେ। ଚାଲ ଉଠ ବସ। ହରେ ଆ ପାରୁ ହ।
ବନେ ଗଣବୁ।
ହଁ, ଚାଲ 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 ଚାଲ। ହଁ, ଏକ ଏକ ଏକ।
ତୋର ବୁଆ, ତୋର କକା আর ତୋର ବଡୁ ବେଟା ଖାଲି ଏକ ଏକ କହୁଥିସି ଆଡ଼େ। ନେଇ ଜାନବା ଲୋକ ନେଇ ଗଣବ ଗା ମହାପ୍ରଭୁ।
ମୁଇଁ ତ ଏକ କ୍ଲାସ ତକ ପଢିଛେ ଆରୁ ଏକ ତକ ଜାନସି। ଏଟା ମୁଇଁ ଆଜ୍ଞା ଏକ ଆଜ୍ଞା ଏକ ବୋଲି କର ଛୁଟି ମାଗସି ଯେ ଏଟା ଜାନସି।
ଏ, ତୁ ନିଜେ ଗଣିକି ନିଜେ ବସ, ଏ ଶଳା ମୂର୍ଖ।
ତିନ ତରି ଥିଲା, ଏବେ ଚାର ହବା।
ଇଂଲିଶ ନେ ଜାନସି, 1 2 3 ଲାଇନ ମରା ଫିରି।
ଚାରି।
ହଁ, ଚାରି ନ। ପଛାଡୁ ଜୀବନ ପଲି ଯିବା। ସକାଳ ଧରମ ନା ଏମିତି ଛାଡ଼ବୁ ବେ ତୁଇ।
ପାଞ୍ଚ।
ଏ ବୁଆ, ଏଡ଼କି ଲମ୍ବା ପାଡ଼ ପାରବୁ ରେ ତୁଇ? ଶଲା ଗଏନ ଇଏ ବୁଆ ଢୋରେ ରେ।
ମୋର ଦ୍ୱାରା ଆର୍ ନେଇ ନା ହୋ।
ହଁ, ମୁଁ ଯାହା ଦେଖୁଛି ତୋ ଦ୍ୱାରା ଆଉ ହବନି। ଏଇନେ ଗୋଟେ କାମ କରିବା, ତୁ ଗଣିବୁ, ଇଏ ଶଳା ଉଠ ବସ ହବ।
କାଣ୍ଡା?
ତୁ ଉଠ ବସ ହେବୁ।
ବେୟା ହେଲୁ ନା କେ? ମେଣ୍ଟାଲ ହେଲା ନା କେ? ତୋର ଦିମାଗ କାମ ନାଇଁ ଦେବାର କେ? ମୁଇଁ ହେଲି ଯେ ନାଇଁ ଦେଖି କେ?
ଆବେ, ମୁଁ ତ ଦେଖିନି।
ଆରେ ଏବେ ହେଇଛେ, ଏବେ ଜଷ୍ଟ ହେଇଛେ।
ଆଚ୍ଛା ଠିକ ଅଛି, ମୁଁ ସିନା ଦେଖିନି, କିନ୍ତୁ ଏଇ ଚାରିପଟେ ଯୋଉ ଲୋକ ବସିଛନ୍ତି ସେମାନେ ନିଶ୍ଚୟ ଦେଖିଥିବେ।
ୟା, ସବେ ଦେଖିଛନ୍।
ପଚାର, ଯିଏ ଜଣେ ଯଦି କହିଲା ତୁ ଉଠ ବସେଇଛୁ, ଛାଡ଼ିଦେବି।
ଆରେ ବିଶ୍ୱାସ କର, ଆଗେ ପଚରାବାର। ଏନେ କିନି ମୁଇଁ ଉଠବସ ନି କିନି।
ନେଇ କହୁଛ।
ଇ ମନେ ତ ଝୁମରୁଥିନେ ହୋ। ଆମ ଦିଦି ମାନେ ଦେଖଲେ ନେ ଗୋ ଦିଦି ମାନେ, ମୁଇଁ ଉଠବସ ନି କିନି।
ଏ ନେଇ ହେବାର କହିଲେ ରେ।
ବରସ ନି କରବାର ହେ, ଦାଁତ ମନ କେନ୍ତା କେନ୍ତା ଦିଶଲା ନେ। ହସି ଲାଗୁଛେ, ଖାଲି ହସୁଛ ନା, ମୋର ପାଟି ଥରେ ବି ନାଇଁ ହେବାର। ତମର ସବୁକର ଚପଲ କେ ଚୋରି। ଇ ମନେ ବି ଝୁମରୁଥିନେ ହୋ। My brother is there. क्या ହେଲା? I love you, bro. I love you three. Hey, ଦେଖଲୁ।
ତୁଇ ତ ଅସତ୍ୟା ରେ, ଅସତ୍ୟା ଲନ୍ପନ୍ଦିଆ କାଇଁଟା ବସେ।
ଯେ ମୁଇଁ ଉଠବସ ନେ ହେଲେ କ୍ୟା ହେଲା? ମ୍ୟାନ୍ ମିଲିୟନ ଏବେ ବି ବଞ୍ଚିଛେ।
ଆରେ ହଁ, କିଏ ନୁ?
ଚାଣକ୍ୟ ଚହଟରାୟ।
ଚଟରେ ସେ ମହେଶ୍ୱରର ତାର ମାମୁଁ ହେ ଏ ଯେତେକ ନାଟର ଗୋବର୍ଦ୍ଧନ।
ଆରେ ହଁ, ଏ ମହେଶ୍ୱରକୁ ମାରି ସାରିଲା ପରେ।
ତାକୁ ଡକାଯାଉ।
ଠିକ ଅଛି, ମୁଁ ତମ ପଛପଟେ ଲୁଚିଛି, ତାକୁ ଡାକ, ତାପରେ ଯାଇ ତା କଥା ବୁଝୁଛି।
ଠିକ ଅଛି, ତାକେ ବି ପାନେ ଦେମୁ।
ଚାଣକ୍ୟ ଚଟରାୟ ଗାଡ଼ି ସଂଖ୍ୟା 143 ପ୍ଲାଟଫର୍ମ ନମ୍ବର 420ରେ ପହଞ୍ଚି ଯାଇଛି।
ହଜୁର, ହଜୁର,
ଜଲ୍ଦି ଜଲ୍ଦି ଆସ, ଦୌଡ଼ି ଦୌଡ଼ି ଆସ, କିନ୍ଦ୍ରି କିନ୍ଦ୍ରି ଆସ, ଢୁଳି ଢୁଳି ଆସ, ଆସ।
ହଜୁର,
ଚାଣକ୍ୟ ଚଟରାୟ ହାଜିର ହୋ।
ହଜୁର,
ଆବେ ଏଇ, କଣ ପାଇଁ ମତେ ଡକାଇଲା ବେ?
ଜୁହାର ହଜୁର।
ବସ୍, ସୁଭଦ୍ରା ନାଇଁ, ସୁଭଦ୍ରା ଯୋଜନା 5 ଲାଖ, 50 ଲାଖ, 5 ଲାଖ ଟଙ୍କା।
କଣ ତୋ ବୋପା ଦଉଛି ବେ?
ମୋ ବାପା ନାଇଁ, ସେ ନରେନ୍ଦ୍ର ମୋଦି।
ତୋର ବୁଆ ଚନ୍ଦନ ଦଉଛେ ବଲ ଚନ୍ଦନ।
ଓ ସରି, ଚନ୍ଦନ ଦଉଛେ, ଚନ୍ଦନ ମୋଦି।
ଆବେ ଏଇ, କୋଉ ଚନ୍ଦନ ବେ?
ଆବେ କଣ ମତେ ଦେଖି ଛାନିଆ ହେଇଗଲୁ?
ଆବେ ଚନ୍ଦନ, ତୁ ଆଜି ମରିବୁ ବେ। ବହୁତ ଦିନ ହେଲା ମୁଁ ତୋତେ ଖୋଜିକି ଆସୁଥିଲି, ତୁ ଆଜି ନିଶ୍ଚୟ ମରିବୁ।
ଆବେ ମୁଁ ଶୁଣିଛି ତମେ ମାନେ ପୁଣି ମୋ ବାପାଙ୍କୁ ହତ୍ୟା କରିଛ।
ହଁ, ତୁ ଠିକ ଶୁଣିଛୁ। ମୁଁ ଦିନେ ମୋ ଭଣଜା ମହେଶ୍ୱର ସହିତ ମିଶି ତୋ ବାପାକୁ ନିର୍ମମ ଭାବରେ ହତ୍ୟା କରିଥିଲି।
ଦେଖ, ମୋ ବାପାଙ୍କ ହତ୍ୟାକାରୀ ମାନଙ୍କ ମଧ୍ୟରୁ ତୋ ଭଣଜା ମହେଶ୍ୱରକୁ ଯମର ଭୁବନ ପଠେଇ ସାରିଛି। ଏବେ ପାଳି ଅଛି ତୋର।
ଆବେ ଏଇ, ନାଲି ଆଖି କାଖକୁ ଦେଖାଉଛୁ ବେ?
ଏଇ ଆଙ୍ଗୁଠି ଦେଖାନି।
ଆବେ ଏଇ, ଆବେ ଜୟ ପୂର୍ଣ୍ଣ, ଆବେ ଧର ବେ ୟାକୁ।
ବସ୍। ବସ୍।
ଆଜି ୟାକୁ ପିସ୍ ପିସ୍ କରି ମାରି ତା ବାପା ପାଖକୁ ପଠେଇ ଦେବା ବେ। ତା ବାପା ତାର ଅପେକ୍ଷା କରିଛି।
ଏବେ ଏ ଧରବେ।
ଆବେ ଧର ବେ, ଧର ବେ, ଧର ବେ। ଆବେ ମତେ କାହିଁ ଧରୁଛ ବେ? ତାକୁ ଧର ବେ, ତାକୁ।
ତୁ କଣ ଭାବୁଥିଲୁ ଏ ଦି ଜଣ ତୋ ପକ୍ଷରେ? ସେଇଟା ଥିଲା ତୋର ଭୁଲ ଧାରଣା। ମୋ ବାପାଙ୍କୁ ମାରିଥିଲୁ ନା, ଏଇ ନେ ତାରି ପ୍ରତିଶୋଧ।
ନାଇଁ ଚନ୍ଦନ, ତାଙ୍କୁ ଛାଡ଼ିଦିଅ, ସେ ହେଉଛନ୍ତି ମୋ ସାନ ବାପା।
ଇଏ ତମେ କଣ କହୁଛ ଅର୍ଚ୍ଚନା? ଇଏ ତମ ସାନ ବାପା ବୋଲି ତାକୁ ମାରିଲେ ତମକୁ କଷ୍ଟ ହଉଛି, କିନ୍ତୁ ଗୋଟିଏ କଥା ତମର ମନେ ଅଛି ନା ନାହିଁ? ଇଏ ହଉଛି ତମ ବାପାର ହତ୍ୟାକାରୀ ଆଉ ମୋ ବାପାର ହତ୍ୟାକାରୀ ମଧ୍ୟ। ତାକୁ ମୁଁ ଏତେ ସହଜରେ ଛାଡ଼ିବି କେମିତି?
ଏ ହିରୋ, ତୁଇ ତାର କଥା ନାଇଁ ମାନ, ମୋର କଥା ମାନ, ମାରିଦେ। ଦେଖ ଭାଇ, ମ୍ୟାଜି ବୁଦ୍ଧିଆ ନେଇ ହୋ। ଯିଏ ବି ମ୍ୟାଜି ବୁଦ୍ଧି ନ ଯାଇଛେ, କୁକୁରା ଅଣ୍ଡା ଲେଖେ ଗୁଲେ ଯାଇଛେ। ତୁଇ ତାର କଥା ନାଇଁ ମାନ, ମାର। ନନି ସକାଳ ପେଲା ନାଇଁ ବନ୍ଦ କେ ଯା, ହଗି ହଗା କର ପଳେଇ ଆସିବୁ। আর ଆସିକର ଚା ବାନାবো। ତୁଇ ମନୁଷ ପିଲାର କାମ ନେ କେ ଟାଙ୍ଗଡ଼ୁଛୁ? ମାରେ, ତୁଇ ମାରେ।
ଏଇ ତାକୁ ତ ମୁଁ ଏତେ ସହଜରେ ଛାଡ଼ିବିନି। କିନ୍ତୁ ତମେ ଦି ଜଣ ପରା କହୁଥିଲ ତମେ ତା ପାଖରେ କାମ କରୁଥିଲ, ଆଉ ସେ ତମକୁ ଟଙ୍କାଟେ ବି ଦରମା ଦଉନଥିଲା।
ୟେସ୍, ନେଇ ଦେବାର।
ଆଜି ଯେତେ ହିସାବ କିତାବ ବାକି ଅଛି ପୂରଣ କର, ଆଉ ଶେଷରେ ଏହାକୁ ଭିକାରୀ ବେଶରେ ସଜେଇ ଦବ।
ତୋର କିଡନୀ କେ ବିକବି, ତୋର ମୁଣ୍ଡ, ତୋର ତୁଣ୍ଡ আর ତୋର ପିଣ୍ଡ ସବକେ ବିକବି। ନେଇ ଛାଡ଼, ମାର।
ଇଟାକେ ମାରି କର ଜେଲ ଯିବୁ କରେ, ମରିଗଲେ ଦେଖନୁ ମାରୁଛେ ଯେ ମଲେ ଜେଲ ଯିବା ହେବା।
ଏ ତାକୁ କାଇଁ ମାରୁଛୁ? ସେ ମରି ଯାଇଛି ବେ। ଏଇ ଛାଡ଼, ଛାଡ଼ ତାକୁ, ଛାଡ଼, ଛାଡ଼। ଏଇ ୟାକୁ ତ ମାରୁଛୁ ମାରୁଛୁ, ତାକୁ କାଇଁ ମାରୁଛୁ ବେ? ସିଏ ତ ମରିଯାଇଛି।
ନେବେ ଏଟାକେ ମାରଲେ ଜେଲ ଯିବି କେ? ଇ ମଲାଟାକେ ମାରଲେ আর ଜେଲ ଯିବି ତାକେ? ଶଳା ପାରୁ।
ଏଇ କହିଥିଲି ନା ଭିକାରୀ ବେଶରେ ସଜେଇବା ପାଇଁ।
ଓ ସରି।
ଆରେ ମା ଅର୍ଚ୍ଚନା, ମୁଁ ତୋ ପ୍ରତି ବହୁତ ଅନ୍ୟାୟ କରିଛି ମା। ଏ ଟିକିଏ ସମ୍ପତ୍ତି ପାଇଁ ମୁଁ ଦିନେ ତୋ ବାପା ମାକୁ ମାରିଦେଇଛି। ମୁଁ ମୋ ରାମଚନ୍ଦ୍ର ଭାଇ ବଡ଼ ଭାଇକୁ ମାରି ମୁଁ ବହୁତ ଅନ୍ୟାୟ କରିଛି ମା। ହେଲେ ଆଉ କେବେ ହେଲେ ରାଜ୍ୟକୁ ଫେରିବିନି ମା। ତୁ ମୋତେ କ୍ଷମା କରିଦେବୁ।
ତୁମେ ଯେମିତି କର୍ମ କରିଛ ସେପରି ଫଳ ପାଉଛ। ଆଉ ଗୋଟିଏ କଥା ମନେ ରଖ, ତୁମେ ଚାଲିଯାଅ, ଏଇ ରାଜ୍ୟ ଛାଡ଼ି ଅନେକ ଦୂରକୁ ଚାଲିଯାଅ, କେବେ ବି ଆସିବନି।
ଆରେ ମା, ମୁଁ ଏ ରାଜ୍ୟ ଛାଡ଼ି ଅନେକ ଦୂରକୁ ଚାଲିଯିବି ମା। ମୁଁ ଆଉ କେବେ ହେଲେ ରାଜ୍ୟକୁ ଆସିବିନି। ଆରେ ବାବୁ, ମୁଁ ତମ ପ୍ରତି ବହୁତ ଅନ୍ୟାୟ କରିଛି ବାବୁ। ଏ ଟିକିଏ ସମ୍ପତ୍ତି ପାଇଁ ମୁଁ ତମ ବାପାଙ୍କୁ ମାରି ବ୍ରାହ୍ମଣ ହତ୍ୟା କରିଛି। ତମେ ମୋତେ କ୍ଷମା କରିଦେବ ବାବୁ।
ହଁ, ଯେମିତି ସୁବର୍ଣ୍ଣପୁର ରାଜ୍ୟ ଛାଡ଼ି ଚାଲିଯିବୁ, ଆଉ ଥରେ ଯଦି ତତେ ଦେଖିଲି ଜୀବନରୁ ମାରିବି ନିଶ୍ଚୟ।
ନାଇଁ ବାବୁ ନାଇଁ, ମୁଁ ଆଉ କେବେ ହେଲେ ସୁବର୍ଣ୍ଣପୁର ରାଜ୍ୟକୁ ଫେରିବିନି।
ହଜୁର, ତମର ଦୁଃଖ ଦେଖି କର ମୋର କଲଟା ଟୁସା ଟୁସା ହେଇଯାଉଛେ ହଜୁର।
ଆରେ ପୂର୍ଣ୍ଣ,
ହଜୁର, ଏତ୍କି ଦିନ ତମର କୁକୁରା ଖାଇଲୁ, ମଦ ପିଇଲୁ, ଯିବା ବେଲେ ତମକେ ଗୋଟେ ଉପହାର ଦେବି କହି କର ଭାବିଛ ହଜୁର।
ଆରେ ପୂର୍ଣ୍ଣ, ମୁଁ ଆଜିଠାରୁ ଏ ରାଜ୍ୟ ଛାଡ଼ି ଅନେକ ଦୂରକୁ ଚାଲିଯିବି ରେ ପୂର୍ଣ୍ଣ।
ଏ ବୁଆ,
ହଜୁର,
ମୁଁ ଆଉ ଏ ରାଜ୍ୟକୁ କେବେ ହେଲେ ଫେରିବିନି। ତୋର ଆଉ ମୋର ଆଉ ଏ କେବେ ହେଲେ ଦେଖା ହବନି ରେ ପୂର୍ଣ୍ଣ।
ନା ନା ନା।
ହଜୁର, ତମକେ ଗୋଟେ ଉପହାର ଦେବି କହୁଛ ହଜୁର। ଏକ ବନ୍ଦ କର ହଜୁର, ଜଲ୍ଦି ଆନି ଦେছি।
ଆରେ ପୂର୍ଣ୍ଣ, ତୁ ଯାହା ଦେବାର ଅଛି ଶୀଘ୍ର ଦେଇଯା ରେ ପୂର୍ଣ୍ଣ। ତୁ ଦେଇଥିବା ଉପହାରକୁ ଏ ସୁବର୍ଣ୍ଣପୁର ରାଜ୍ୟର ସ୍ମୃତି ବୋଲି ମୁଁ ତାକୁ ମନେ ପକେଇବି ରେ ପୂର୍ଣ୍ଣ, ମୁଁ ତାକୁ ମନେ ପକେଇବି।
ଏ ଏ ତାନାନି ନା ରେ ତାରେ ନାନାରୋ ତାରେ ନାରେ ରୋ ଏ ତାନାନି ନା ତାରେ ନାନାରୋ ତାରେ
ଆରେ ପୂର୍ଣ୍ଣ, ଏ କଣ କଲୁ ରେ ପୂର୍ଣ୍ଣ? ମରଣଠୁ ଲଜ୍ଜା ବଡ଼ କରିଦେଲୁ ରେ ପୂର୍ଣ୍ଣ। ତୁ କଣ କଲୁ?
ପାର ପାର। ଦୋସ୍ତ ଗୟା। ଗୋଟେ ମଲା আর ଗୋଟେ ଗଲା।
କଣ?
ଆରେ ଆରେ ହଁ, ମୋର ମନେ ପଡ଼ିଗଲା।
କଣ? କଣ?
ଦୋସ୍ତ,
କଣ?
ଆରେ ଏ ମୋର୍ ଦୋସ୍ତ, ମତେ ଯିବାକେ ପଡ଼ବା ମୋର୍ ଦୋସ୍ତ। ସେନ ମୋର୍ ମେଜି ପିଲା ଇଡ଼କି ଇଡ଼କି ଅଛନ୍, ମତେ ଯିବାକେ ପଡ଼ବା। ସେମାନେ କାନ୍ଦୁଥିମେ, ଯାଇକର ବୁଝାବାକେ ପଡ଼ବା। ଅଲବିଦା ଦୋସ୍ତ, ଭଲ୍ କାମ କରସୁ, ବଡି ଫଡି ବନେ ଅଛି, ଗୁଡ୍ ବାଏ।
ଏ ଧର ତାକୁ, ଧର ଧର ଧର, ନେଇକି ଆ ଆ ଆ। କଣ କହିଲୁ, କଣ କହିଲୁ, କଣ କହିଲୁ? ଘରେ ତୋ ସ୍ତ୍ରୀ, ତୋ ପିଲା ଛୁଆ ତୋତେ ଅପେକ୍ଷା କରିଥିବେ।
ହଏ।
ଆରେ ପୂର୍ଣ୍ଣ, ତୁ ବଡ ଭାଇ ହେଇ ବାହା ହେଇନୁ, ଏଇ ତୋ ସାନ ଭାଇ କେବେ ବାହା ହେଲା ବେ?
ହେବାଟା ହେଇଥିଲି ନା ଯେ ଏ ରମନ ଦୁରିଆ ସଙ୍ଗ ପଲେଇ ଗଲା ହୋ। ଆରେ ଇ ଠଗୁଛେ, ଇ ବିହା ନାଇଁ ହେବାର ଅସତ୍ୟ ଏଇଟା।
ଏଇ ତା ସ୍ତ୍ରୀ ସୁନା ପଳେଇଲା, ହେଲେ ତୁ କେବେ ବାହା ହେଲୁ ବେ?
ମୁଇଁ ଅନଲାଇନ ମଗେଇଥିଲି।
ମାନେ?
ମାନେ ଫ୍ଲିପକାର୍ଟ ନେ ଅର୍ଡର କରିଥିଲି, ଡ୍ରେସ୍ ଗୋଟେ ଆସିଛେ। ଆରୁ ମୋର୍ କନିଆ ନେଇ ଆସବାର୍ ତା ଆସବାନେ ଆସବାନେ ଆସବାନେ।
ଏଇ ଯାଉଛୁ ତ ଯାଉଛୁ, ଏଇ ସବୁ ସୁନା ଅଳଙ୍କାରକୁ ଧରି ତୁ ତ ବଡ ଭାଇକୁ ଏଇଠି ଛାଡି ଦେଇକି ଚାଲି ଯାଉଛୁ।
କିଏ ବଡ଼ ଭାଇ?
ଇଏ ପରା ତୋ ବଡ ଭାଇ।
ହେଁ, କିଏ ବାବା ତୁଇ? ହେଁ, କିଏ ନାଇଁ ବେ? ଓଏ।
ଏଇ।
ନେଇ ଜାନେ ମୁଇଁ ଏଟାକେ କାହା କାହା।
ଏଇ।
ଆରେ।
ମୁଁ ଭଲ ଭାବରେ ଜାଣିଛି ତମେ ଦି ଜଣ ହଉଛ ଗୋଟେ ବାପର ପୁଅ।
ଆରେ ନେଇ,
ମୁଇଁ
ପୁନିତ ଜ୍ୟାକ୍, ସୋସିଆଲ ମିଡିଆ ନେ କରବୁ ଚେକ୍। Son of Makardhwaj. ମକରଧ୍ୱଜର ପିଲା ଏ ମୁଇଁ।
ଆଉ ଇଏ?
କାର ପିଲା ମୁଇଁ କେନ୍ତା ଜାନମି ହୋ?
ତୁଇ ମକରଧ୍ୱଜର ପିଲା ହେଲେ ମୁଇଁ ମକରଧ୍ୱଜର ଭଞ୍ଜା ଏନ୍ତା ହେଲେ।
ଦେଖଲୁ, ଏଟା ତ ମାମୁକେ ବୁଆ ବଲସି ଏମିତି ଲଗେଇ।
ଆବେ।
ଓଇଟା ମୋର ଭାଗେ।
ଚୁପ୍, ଯାହା ଅଛି ମତେ ଦେ, ତମ ଦି ଭାଇ ମଧ୍ୟରେ ମୁଁ ବାଣ୍ଟି ଦେବି, ଦେ।
ନା ନା, ଏତକେ ନେ ମା କସ, ଏତକେ ନେ ରେ ବେଟା, ଆ ପାରୁ।
କଣ? ଆଉ ତା ମୁଣ୍ଡରେ
ନେ କହିଥିଲେ ନି ଏତେ ତାକେ ଗେବଲା ମାରୁ ଜାନସି।
ହେ ନବୁ।
ତାକେ ଦିଅ, ଛୋଟ ବାଟ ଆରମ୍ଭ କପଡ଼ା ଲତା ତାକେ ଦିଅ।
ଏନ୍ତା କେନ୍ତା ହେବା? ମତେ କପଡ଼ା ଲତା ଦରକାର ନି, ତାକେ ଦେ, ଜଲ୍ଦି ଦେ।
ଏ ତୁ ସାନ ଭାଇ ତ?
ହଏ।
ନା।
ନା, ୟେସ୍ କର, ଯା ନିଆ ଯା, ଯେତେ କପଡ଼ା ଲତା ତୋର।
ଆବେ ନାଇଁ।
ନା, ଉଚକି କର ମର ଯା, ଯେତେ ରସି ଡୋରି ତୋର, ଇତି ଫାଶୀ ଲଗାବୋ।
ଏଇ ଏବେ ତୋରି ପାଳି ତ।
ଦେ।
ଜାନେ ବନାଟା ଗୋଟେ ପେଲୁ ନେ ହେ ଚାଣକ୍ୟ ବୁଢାକେ ମାରବା ବେଲେ ଏଥି ମୁତେ ହେଇଥିଲା।
ମୁତେ ହେଇଥିଲା ଯେ କେଁ ହେଲା? ତୁଇ ବି ତ ଖଟେ ମୁତେ ହେଇଥିସୁ ନେ। ଆରେ ଖଟନେ ଶୋଇ ଦେଇଥିସୁ, ସର ନେଇ ନା କେ ତୋର। ଧୋଇଦେଲେ ଧୋଇଦେଲେ।
ଏଇ।
ପୁର୍ନି ହଉଛେ ଦେ।
ଦେଖିଲୁ ଦେଖିଲୁ, ସିଏ ଭାଇ ତତେ କଣ ପାଇଁ ଡାକୁଛନ୍ତି ଦେଖ। ନେରେ ପୂର୍ଣ୍ଣ, ନେରେ ନେରେ ନେରେ।
କେନ୍ଟା ଦେଲୁ?
କିଛି ତ ଦେଇନି।
କିଛି ତ ଦେଇଛୁ।
କିଛି ଦେଇନି।
ନାଇଁ ଦି, କେନ୍ଟା ଦେଲା ବେ?
ମା କିଛିଟା ନେଦି ରେ ଭାଇ।
ସଲେ ମୋর ସଙ୍ଗେ ଖିକରି ଖେଲୁଛ ବେ, ଜ୍ୟାକ୍ ସ୍ପେରୋ ସଙ୍ଗେ ନରକ ନା ଯିବ। ଇ ସୂର୍ଯ୍ୟ ଉଦୁଛେ ବୁଡୁଛେ, କପଡ଼ା ଶୁଖାବା ଲାଗି ନାଇଁ, ସେ ସବୁ ଦେଖୁଛେ, ମରବ।
ଏଇ ତାକୁ ମୁଁ କିଛି ବି ଦେଇନି। ଏବେ କାହାରି ପାଳି?
ମୋর ପାଳି ଦେ।
ହଁ, ସବୁବେଳେ ତୋର ଆଉ ନା।
ରଜା ଏନେ ମୁଇଁ ରଜା।
ଦାଁତ କେ ଇଟେ ଦେମି ବେଟା, ଦେ। ମତେ ଦେଇଦିଅ ସେଟା ମା ମାଉସୀ।
ଏଇ, କିଏ ତୋ ମା ମାଉସୀ ବେ?
ଦଦା ଗୋ, ମୋକେ ହେଟା ଦିଅ।
ଠିକ ଅଛି, ଏଇଟା ମୁଁ ତତେ ଦେଇଦେବି।
ହଁ।
ଏଥିରେ ମୋର କଣ ଲାଭ ଅଛି?
ଲାଭ ଅଛି।
ମାନେ?
ତୋ ଲାଗି ମୋର ବହାନ ଠିକ କରିଦେମି।
ଆଚ୍ଛା।
ମୋର ବହାନ ବାକି ଟ୍ରେନ ନେ ତାଲି ପିଡ଼ସି। ଦରକାର ଚଲବା ତ।
ଏଇ ମୋ ଅର୍ଚ୍ଚନା ମୋ ପାଖରେ ଅଛି।
ହେଁ, ଦେ। କେନ୍ତା ସେ ବହେନ ବାଲା କେ ଲାଲ ଥିବୁ ଥିଲା ନାଇଁ।
ଖୁସି ତ? ଖୁସି?
ଏ Out of control.
କେତେ ଖୁସି?
ବେଟା, ଯେତେ କେତେ 10-15 ଲାଖ ଟଙ୍କା ହେବା ତକର ଟାକେ ଓଲେଇছে ରେ। ଏବେ ମହାଜନ ହେଇଯାଇଥିତା ନା ହୋ ସବକେ ନେଇ କରି।
ଏଇ ସବୁ ଅଳଙ୍କାର ହଉଛି ଏ ମହେଶ୍ୱରର ନା?
ଏକ୍ସକ୍ୟୁଜ ମି, ମୋର ଗର୍ଲଫ୍ରେଣ୍ଡ ଗିଫ୍ଟ ଦେଲାଟା ଏଇଟା।
ଆଉ ବାକି ସବୁ?
ଏଇଟା ମୋର ଗର୍ଲଫ୍ରେଣ୍ଡ ଦେଲା।
ହଁ।
ଏଇଟା ମୋର ବୟଫ୍ରେଣ୍ଡ ଦେଲାଟେ। ଆରେ ଏଇଟା ମୋର ମେହେଜି ଦେଲା। ଆରେ ଏଇଟା ଗୋଟେ ମୋର ମୁନୁଷ।
ଓ ସତ୍ୟା।
ଏଇ, ମୁଁ ଭଲ ଭାବରେ ଜାଣିଛି ଏହା ସବୁ ହଉଛି ଏ ମହେଶ୍ୱରର ନା?
ମୋର ଯୋ ମୋର ଜାଗା ମୁଇଁ କାନ୍ଦି ପକାମି, ମୁଇଁ ଉଲ୍ଲେ ଘାସରେ କାନ୍ଦି ପକାମି। ମୋଟେ
ନେଇ କାନ୍ଦେ।
ଏଇ, ଯାହାର ଅଛି ସବୁ ଫେରା। ତୁ ମତେ ଠକିଛୁ ନା? ତତେ ମୁଁ କିଛି ବି ଦେବିନି।
କେଉଁ ଦେବି?
ଖୋଲ ବେ, ଖୋଲ ସବୁ।
No, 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 no.
ଏ,
ତୁଇ ମରବୁ ରେ ପୋ।
ତୁଇ ଯିବୁ ନେଗା।
ତୁଇ କିରା କର ମରବୁ।
ତୁଇ ବଡ଼ କର ମରବୁ।
ତୁଇ ବସରେ ଚେପେଇ କର ମରବୁ।
ତୁଇ ଟରକ ନେ ଚେପେ କର ମରବୁ।
ତୋକେ ମ୍ୟାଲେରିଆ ହେବା।
ତୋକେ ଟାଇଫଏଡ ହେବା।
ତୋକେ କ୍ୟାନ୍ସର ହେବା।
ତୋକେ ହାଇଜା ହେବା।
ତୋକେ ପିଲା ହେବା।
ପୂର୍ଣ୍ଣ, ଅନେକ ସମୟ ହେଇଗଲାଣି, ଚାଲ ଏ ମହେଶ୍ୱରର ଶବକୁ ସେଇ ନଈ କୂଳରେ ଫୋପାଡ଼ିକି ଆସିବା।
ଚାଲ।
ଆରେ ଏ ବାପା ଚନ୍ଦନ, ମୁଁ ତୁମ ଦୁହାଙ୍କୁ ନା ଧୁମଧାମରେ ବାହା କରିଦେବି ରେ ଧନ।
ଠିକ ଅଛି ମା।
ହଁ ମା, ମୁଁ ସାଙ୍ଗମାନଙ୍କୁ ଡାକିଦିଏ, ସେମାନେ ବି ମୋ ବାହାଘରରେ ଆସିବେ।
ଡାକିଦେ ମା।
ଠିକ ଅଛି ମା।
ଡାକିଦେ।
ଆଲୋ ଏ ସାଙ୍ଗମାନେ, ଆସଲୋ, ଆଜି ପରା ମୋ ବାହାଘର ହବ।